ବର୍ଷରୁ ଲାଗୁ ହେବ ନୂଆ ନିୟମ। ମହିଳାଙ୍କୁ ସ୍ମାର୍ଟଫୋନ୍ ମନା। ଇଣ୍ଟରନେଟ୍ ଥିବା ମୋବାଇଲ ବ୍ୟବହାର କରିପାରିବେନି ମହିଳା। ଘରର ଝିଅ ବୋହୂଙ୍କ ପାଇଁ ଏହି କଡ଼ା ନିୟମ ନୂଆ ବର୍ଷରେ ଲାଗୁ ହେବାକୁ ଯାଉଛି। ନା ସୋସିଆଲ ମିଡିଆ ଚଲାଇ ପାରିବେ, ନା ଫଟୋ ଉଠାଇ ପାରିବେ। ଆଉ ଏହି ନିୟମ 2026 ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେବ। ଝିଅ ବୋହୂ ଘରେ ସ୍ମାର୍ଟଫୋନ୍ ଦେଖିଲେ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପଡୁଛି, ସେଥିପାଇଁ ଏ କଡ଼ା ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ତେବେ ଏହି କଟକଣା କେବଳ ନାରୀମାନଙ୍କ ପାଇଁ କାହିଁକି, ପୁରୁଷଙ୍କ ପାଇଁ କାହିଁକି ନୁହେଁ ବୋଲି ଚାରିଆଡ଼େ ତେଜିଲାଣି ବିବାଦ। ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ଅଧିକାର ସଂଗଠନଗୁଡ଼ିକ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣଙ୍କୁ ଟିକେ ଝଟକା ଲାଗୁଥିବ ନିଶ୍ଚୟ, କିନ୍ତୁ ପ୍ରକୃତରେ ଏହା ସତ। ଆଉ ଏହି ନିୟମ କ'ଣ ଆଉ କାହିଁକି ଲାଗୁ ହେବାକୁ ଯାଉଛି, ତାହା ମୁଁ ଆଗକୁ କହିବି। ଦର୍ଶକ ବନ୍ଧୁ, ଆସୁଛି ନୂଆ ବର୍ଷ, ଆଉ ଏହି ନୂଆ ବର୍ଷ ଝିଅ ବୋହୂଙ୍କ ପାଇଁ ଏକ ପ୍ରତିବନ୍ଧକ ନେଇ ଆସିଛି। ଆଉ ସ୍ମାର୍ଟଫୋନ୍ ଚଲାଇ ପାରିବେନି ମହିଳା। ଝିଅ ବୋହୂଙ୍କ ପାଇଁ କ୍ୟାମେରା ଫୋନ୍ ବ୍ୟାନ୍। 15ଟି ଗାଁରେ ଜାରି ହେଲା ଫରମାନ। ଗାଁର କୌଣସି ଝିଅ ବୋହୂ କ୍ୟାମେରା ବାଲା ଫୋନ୍ ଧରିପାରିବେ ନାହିଁ। ଆଜିର ଏହି ଡିଜିଟାଲ ଯୁଗରେ ମହିଳାଙ୍କୁ ମୋବାଇଲ ମନା ଭଳି ନିୟମ କେଉଁଠି ଲାଗୁ କରାଯିବ, ଚାଲନ୍ତୁ ଜାଣିବା। ରାଜସ୍ଥାନର ଜାଲୋରର ଏକ ପଞ୍ଚାୟତ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲଗାଇ ଏକ କଠୋର ଆଦେଶ ଜାରି କରିଛି। ତଥାପି ଶିକ୍ଷିତ ଝିଅମାନଙ୍କୁ କିଛି ସର୍ତ୍ତାବଳୀ ସହିତ ଫୋନ୍ ବ୍ୟବହାର କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତି 15ଟି ଗାଁରେ କାର୍ଯ୍ୟକାରୀ ହେବ। ଚୌଧୁରୀ ସମ୍ପ୍ରଦାୟର ସୁନ୍ଧିମାତା ପଟ୍ଟି ପଞ୍ଚାୟତ 15ଟି ଗାଁର ବୋହୂ ଏବଂ ଝିଅମାନଙ୍କ ପାଇଁ କ୍ୟାମେରା ଥିବା ସ୍ମାର୍ଟଫୋନ୍ ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଜାନୁଆରୀ 26 ତାରିଖରୁ ଲାଗୁ ହେବ। ପଞ୍ଚାୟତର ନିଷ୍ପତ୍ତି ଅନୁଯାୟୀ ମହିଳାମାନେ ଏବେ ସ୍ମାର୍ଟଫୋନ୍ ବଦଳରେ କେବଳ କିପ୍ୟାଡ୍ ଫୋନ୍ ବ୍ୟବହାର କରିପାରିବେ। ବିବାହ, ସାମାଜିକ କାର୍ଯ୍ୟକ୍ରମ ଏବଂ ପଡ଼ୋଶୀମାନଙ୍କୁ ଭେଟିବା ସମୟରେ ସେମାନଙ୍କୁ ମୋବାଇଲ ଫୋନ୍ ନେବାକୁ ମଧ୍ୟ ବାରଣ କରାଯିବ। ଏହି ନିଷ୍ପତ୍ତିକୁ ନେଇ ଏବେ ଚାରିଆଡ଼େ ବିବାଦ ସୃଷ୍ଟି ହେଲାଣି। ରବିବାର ଦିନ ଗାଜିପୁର ଗ୍ରାମରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 14 ପ୍ରତି ସମ୍ପ୍ରଦାୟର ସଭାପତି ସୁଜନାରାମ ଚୌଧୁରୀ ଅଧ୍ୟକ୍ଷତା କରିଥିଲେ। ଏହି ପ୍ରସ୍ତାବ ଦେବରାମ କର୍ଣ୍ଣେଲଙ୍କ ପକ୍ଷରୁ ଦିଆଯାଇଥିଲା। ଆଲୋଚନା ପରେ ସମସ୍ତ ପଞ୍ଚାୟତ ଏଥିରେ ସହମତ ହୋଇଥିଲେ। ଏହି ପଞ୍ଚାୟତ ନିଷ୍ପତ୍ତି ଭିନମାଲ ଜିଲ୍ଲାର ଗାଜିପୁର, ପାୱାଲି, କାଲଦା, ମନୋଜି ଆବାସ, ରାଜିକା ଆବାସ, ବାତଲା ଆବାସ, ରାଜପୁରା, କୋଡ଼ି, ସିଦ୍ରୋଡ଼ି, ଆଲଡି, ରୋପସି, ଖାନଦେୱାଲ, ସବିଧର ଏବଂ ହାତମିକି ଧନୀ ଏବଂ ଖାନପୁର ଗାଁ ପାଇଁ ପ୍ରଯୁଜ୍ୟ। ଆବଶ୍ୟକ ହେଲେ ସ୍କୁଲ ଯାଉଥିବା ଝିଅମାନେ ଘର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ, କିନ୍ତୁ ସେମାନଙ୍କୁ କୌଣସି ସାର୍ବଜନୀନ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ବାହାରକୁ ନେଇ ଯିବାକୁ ଅନୁମତି ଦିଆଯିବ ନାହିଁ। ତେବେ କାହିଁକି ପଞ୍ଚାୟତକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା ବୋଲି ଯେତେବେଳେ ପ୍ରଶ୍ନ ଉଠିଲା, ସଭାପତି କହିଲେ, ଯେତେବେଳେ ମହିଳାଙ୍କ ପାଖରେ ମୋବାଇଲ ଫୋନ୍ ଥାଏ, ପିଲାମାନେ ସେଗୁଡ଼ିକୁ ଅଧିକ ବ୍ୟବହାର କରନ୍ତି। ଏହା ସେମାନଙ୍କ ଆଖି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ମୋବାଇଲ ବ୍ୟବହାରକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି କହିଥିଲେ। ଏହି ପଞ୍ଚାୟତ ନିଷ୍ପତ୍ତି ବିରୁଦ୍ଧରେ ଏବେ ପ୍ରତିବାଦ ଆରମ୍ଭ ହୋଇଗଲାଣି। ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ଅଧିକାର ସଂଗଠନଗୁଡ଼ିକ ଏହାକୁ ମହିଳା ବିରୋଧୀ ଏବଂ ଏକଛତ୍ରବାଦୀ ଡିକ୍ରିମ୍ ବୋଲି କହିଛନ୍ତି। ଅନେକ ଲୋକ ଏପରି ନିଷ୍ପତ୍ତି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ତେବେ ଏହି ନିୟମ କେବଳ ମହିଳାଙ୍କ ପାଇଁ କାହିଁକି, ପୁରୁଷଙ୍କ ପାଇଁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି।